ଚାଷୀଟିଏ ଯେଉଁ ଆଖୁକୁ ତାର ଚାଷ ଜମିରୁ ଉତ୍ପାଦନ କରୁଥିଲା, ତାହା ଏଠାରେ ବିକ୍ରି କରି ଭଲ ଟଙ୍କା ମଧ୍ୟ ପାଉଥିଲା। କିନ୍ତୁ ବର୍ତ୍ତମାନ ଏହି ଚିନି ଶିଳ୍ପ ଏବେ ରୁଗ୍ଣ ଅବସ୍ଥାରେ। ଆଉ ଏଭଳି ସମୟରେ ସରକାରଙ୍କ ପକ୍ଷରୁ ଏହାର ଉନ୍ନତିକରଣ ସହିତ ଆଧୁନିକରଣ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଗକୁ ଆସିଛନ୍ତି। ଆଉ ଏଭଳି ସମୟରେ କିଭଳି ଚାଲିଛି ଆସିକାର ଚିନି ଶିଳ୍ପ, ଆସନ୍ତୁ ଦେଖିବା ଇଟିଭି ଭାରତର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଆସିକା ଚିନିକଳକୁ ଗ୍ରାସିଛି କି ମଧୁମେହ? କରଜରେ ଉବୁଟୁବୁ, ଲାଭ ନୁହେଁ କ୍ଷତିରେ ଚାଲିଛି। ପୁନରୁଦ୍ଧାରରେ ସଫଳ ହେବେ କି ମୋହନ ସରକାର? ଚାଷୀଙ୍କ ମୁହଁରେ ପୁଣି ଫୁଟିବ କି ହସ? ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପ ଦିନେ ଏସିଆ ମହାଦେଶର ପ୍ରଥମ ଚିନି ଶିଳ୍ପ ଭାବରେ ବେଶ୍ ପ୍ରସିଦ୍ଧି ରହିଥିଲା। ଏହା କେବଳ ଏକ ଶିଳ୍ପ ନଥିଲା, ହଜାର ହଜାର ଚାଷୀଙ୍କ ଆଶା ଓ ଭରସାର ପ୍ରତୀକ ଥିଲା। ଏଇଠୁ ମାସ ମାସ ଧରି କାମ ପାଇ ବେଶ୍ ହସଖୁସିରେ ଚଳୁଥିଲେ ଶ୍ରମିକ। କିନ୍ତୁ ସମୟ ଚକ ବଦଳିବା ପରି ବଦଳି ଯାଇଛି ଆସିକା ସମବାୟ ଚିନି ଶିଳ୍ପର ଭାଗ୍ୟ। ଏହା ଏକ ପ୍ରକାର ରୁଗ୍ଣ ଅବସ୍ଥାକୁ ଚାଲିଯାଇଛି। ଯେଉଁଠି ଦିନେ ପ୍ରାୟ 2 ଲକ୍ଷ ଟନ୍ ଆଖୁ ପେଡ଼ାଇ ଚିନି ପ୍ରସ୍ତୁତ ହେଉଥିଲା, ତାହା ହ୍ରାସ ପାଇ ଗତବର୍ଷ 49,000 ଟନ୍କୁ ଖସି ଆସିଛି। ପ୍ରୋତ୍ସାହନ ଅଭାବରୁ ଆଖୁ ଚାଷ କମିବା ସହ ଚିନି ଶିଳ୍ପରେ ଦେଖାଯାଇଛି ସମସ୍ୟା।
ଅଛୁ ତ ଅଛୁ, ଖାଲି ଘୋଷୁଡ଼ି ଆସୁଛୁ, କିନ୍ତୁ ବେନିଫିଟ୍ କିଛି ପାଉନୁ। କ'ଣ କରୁଛନ୍ତି? ଆମେ ଦୁଇଟା ପାଇଲେ ସିନା ଆମେ ଚାଷୀ ବଞ୍ଚିଲେ କାରଖାନା ବଞ୍ଚିବ, କାରଖାନା ବଞ୍ଚିଲେ ଏମାନେ ବଞ୍ଚିବେ। ଆଉ କ'ଣ କାଗଜ ପେଡ଼ି ଚଲେଇଦେବି କାରଖାନାଟା? ଆକୁ ପେଡ଼ିଲେ ତ ହେବ, ଆକୁ ଆମେ ନ କଲେ ଆଗେ କ'ଣଟା ପେଡ଼ିବେ? ସେଇଥିପାଇଁ ଏବେ ଆମେ ଆସିଥିଲୁ, ଦାବି ଦେଲୁ 4100 ଟଙ୍କା। ଯଦି ସେତିକି ହେଲେ କରନ୍ତେ, ଧାନ 3 ମାସକୁ 3100। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ କି ଅଧିକାରୀମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ଆପଣ ସହୃଦୟ ସହ ସାଙ୍ଗେ ସାଙ୍ଗେ କରିବେ, ଧାନ କଟା ଏବେ ଚାଲିଛି, ନହେଲେ ମୁଗ ବୁଣିଦେବେ ଲୋକେ। କଟା ପୂର୍ବରୁ ଯଦି କରିଦେଲେ ତାହେଲେ ଲୋକ।
ବର୍ତ୍ତମାନକୁ ଆଖୁ ଚାଷ ସୁଗର ଫ୍ୟାକ୍ଟ୍ରିର ଯେଉଁ ଆୟୁଷ ଏବେ ବର୍ତ୍ତମାନ ତ 2.5 ଲକ୍ଷ ଟନ ଆଗେ ପୂର୍ବରେ କ୍ରସିଂ ହେଉଥିଲା। ପୂର୍ବରେ ଲୋକ ବହୁତ ଇଚ୍ଛା କରୁଥିଲେ ଆଖୁ, ସେମାନଙ୍କୁ ଚାଷୀମାନଙ୍କୁ ପ୍ରୋତ୍ସାହନ ମିଳୁଥିଲା, ଯାହାଫଳରେ କି ଲୋକ ଇଚ୍ଛା କରୁଥିଲେ, ଆଶା କରିକି ବହୁତ ଚାଷ କରୁଥିଲେ। ବର୍ତ୍ତମାନ ସମୟରେ 40,000 ଟନକୁ ପଳେଇ ଆସିଲାଣି, 50,000 ଟନ୍, 40,000 ଟନ୍ ଭିତରେ ଏବେ ବର୍ତ୍ତମାନ କ୍ରସିଂ ହେବ। ଏବେ ଦିନକୁ ଦିନ କମି ଆସିଲାଣି। ଦେଖନ୍ତୁ, ଏବେ ଚାଷୀମାନଙ୍କୁ ଲାଭ ମିଳୁନି, ଲାଭଜନକ ଦର ମିଳିପାରୁନି।
ଆସିକା ସମବାୟ ଚିନିକଳର ଇତିହାସକୁ ଆମେ ଯଦି ଦେଖିବା, ଏସିଆର ଏକ ପୁରାତନ ଚିନି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। 1956 ମସିହାରେ ଆସ୍କାରେ ସ୍ଥାପିତ କରାଯାଇଥିବା ବେଳେ 1963 ମସିହାରୁ ଏଠାରେ ଚିନି ଉତ୍ପାଦନ ଆରମ୍ଭ ହୋଇଥିଲା। ପରେ ଏହାର କ୍ଷମତା ବୃଦ୍ଧି ହୋଇ ଚିନି ସହ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ଉତ୍ପାଦନ କରାଯାଉଛି। ହେଲେ କ୍ରମାଗତ ଭାବେ ବର୍ତ୍ତମାନ ଏହା ଲାଭଜନକ ସ୍ଥିତିରେ ନାହିଁ। ଏହାର ପୁନରୁଦ୍ଧାର ପାଇଁ ଆଗେଇ ଆସିଛନ୍ତି ମୋହନ ମାଝୀ ସରକାର। ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ କେବେ କାର୍ଯ୍ୟକାରୀ ହେବ ତାହାକୁ ଅପେକ୍ଷା।
ଏସିଆ ମହାଦେଶରେ ଆସିକା ସମବାୟ ଚିନି ଶିଳ୍ପ ଲିମିଟେଡ଼ର ନାଁ ଥିଲା ଏବଂ ବର୍ତ୍ତମାନ ତା'ର ଯେଉଁ ପୂର୍ବ ଗୌରବ ଗାରିମା ରହିଛି ହ୍ରାସ ପାଇଯାଇଛି ପୁରା ଏବଂ ସମ୍ପୂର୍ଣ୍ଣ ଦୁର୍ବଳ ଅବସ୍ଥାରେ ଗତି କରୁଛି ଆର୍ଥିକ ଦୃଷ୍ଟିରୁ। ୟାର ମୂଳ କାରଣ ହେଉଛି ଆମର ଆଖୁ ଚାଷ ପ୍ରତି ଚାଷୀମାନଙ୍କର ଆଗ୍ରହ କମିଯାଇଛି। ଗାଁ ଗହଳରେ ଲେବର ମିଳୁନାହାନ୍ତି ଆଖୁ ଚାଷ କାମ କରିବା ପାଇଁ ଏବଂ ଆପଣଙ୍କର ସାର, ବିହନ ଏସବୁ କ୍ଷେତ୍ରରେ ଦରଦାମ ବଢ଼ୁଛି। ସେଇ ଅନୁପାତରେ ଆଖୁ ଚାଷୀ ଜଣେ ଆଖୁ ଅମଳ କରିବା ପାଇଁ ତାକୁ ଏକ ବର୍ଷ ସମୟ ଲାଗୁଛି। ପୁରାପୁରି ବର୍ଷ ସାରା ସିଏ କଷ୍ଟ ପଡ଼ୁଛି। ତା'ର ଅମଳ କଲା ପରେ ଯେତିକି ଆଦାୟ ହେଉଛି, ବହୁତ କ୍ଷତି ସହୁଛି ଆଖୁ ଚାଷୀ।
ଆସିକା କୋଅପରେଟିଭ୍ ସୁଗର ଇଣ୍ଡଷ୍ଟ୍ରିର ଆଧୁନିକୀକରଣ ଏବଂ ଉନ୍ନତିକରଣ ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକର ଆୟୋଜନ କରାହେଇଥିଲା। ସେଥିରେ ବହୁତ ଉଚ୍ଚସ୍ତରୀୟ ଅଫିସର ମାନେ ଅଂଶଗ୍ରହଣ କରିଥିଲେ। ବିଶ୍ଳେଷଣ କରିବା ପାଇଁ, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି, ଟାସ୍କ ଫୋର୍ସ ଗଠନ କରିକିରି ସେଠାକୁ ଭିଜିଟ୍ କରାଯିବ, ମାନେ ସେଇ ରାଜ୍ୟଗୁଡ଼ାକୁ ଭିଜିଟ୍ କରିକିରି ସେମାନେ ତାଙ୍କର ରିପୋର୍ଟ ଦେବେ, ଯାହାକୁ ରାଜ୍ୟ ସରକାର ମାନେ ବିଚାରକୁ ନେଇକରି ଗ୍ରହଣ କରିବେ।
ଦୀର୍ଘ ବର୍ଷ ଧରି ମଧୁମେହ ରୋଗରେ ଆକ୍ରାନ୍ତ ହୋଇସାରିଥିବା ଏସିଆ ମହାଦେଶର ପ୍ରଥମ ଚିନି ଶିଳ୍ପ ଉପରେ ଏବେ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିଛି। ହେଲେ ସରକାର ଏହି ରୁଗ୍ଣ ଶିଳ୍ପକୁ କେବେ ସୁସ୍ଥ କରାଉଛନ୍ତି ଆଉ ଏହା ଚାଷୀମାନଙ୍କର କେତେ ଲାଭଦାୟକ ହେଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଆସ୍କାରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।